ମଙ୍ଗୁଳାର ଭାଗ୍ୟ।
ବାବା, କ୍ଷମା କରିଦେବେ, ସିଏ ଆପଣଙ୍କୁ ଚିହ୍ନି ପାରିଲାନି। ଆପଣ ଭିତରକୁ ଆସନ୍ତୁ ନା। ବାବା, ଆମ ଘରେ ପାଦ ପକାନ୍ତୁ। ରଞ୍ଜନା, ଶୀଘ୍ର ଯା, ଅପାଙ୍କୁ ଡାକିଦେବୁ।
ହଁ, ଠିକ ଅଛି।
ଆସନ୍ତୁ ନା ବାବା, ଭିତରକୁ ଆସନ୍ତୁ, ଆସନ୍ତୁ।
ଏ ଘରେ ଏକ ଭୟଙ୍କର ଦୁଷ୍ଟ ଶକ୍ତି ବାସ କରୁଛି। କୌଣସି ଉତ୍ସବ ହବାର ଅଛି?
ହଁ ବାବା, ନୂଆ ବର୍ଷ ପାଇଁ ପିଲାମାନେ ଉତ୍ସବ ପାଳନ କରିବାକୁ ଚାହୁଁଥିଲେ।
ଆଶ୍ଚର୍ଯ୍ୟ, ଘରେ ଏତେ ବଡ଼ ବିପଦ ଘନେଇକି ଅଛି, ତମେ ଉତ୍ସବ ପାଳନ କରୁଛ।
ବାବା ଏପର୍ଯ୍ୟନ୍ତ ଆସିଲେନି। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସକାଳ ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲି ତ? ସକାଳ ହେଲା ବେଳକୁ ମରିଯାଇନଥିବି ତ?
ସକାଳ ପର୍ଯ୍ୟନ୍ତ କାହିଁକି? ଏଇ କିଛି ସମୟ ଭିତରେ ଆପଣ ଠିକ ହେଇଯିବେ, କାରଣ ବାବା ଆସିଗଲେଣି।
ବାବା ଆସିଲେଣି? ମତେ ଟିକେ ବାବାଙ୍କ ପାଖକୁ ନେଇ ଚାଲ।
ଚାଲନ୍ତୁ ନା, ମୁଁ ତ ସେଇଥିପାଇଁ ଆସିଛି।
ଏଥର ମୁଁ ଠିକ ହେଇଯିବି, ବଞ୍ଚିଯିବି ମୁଁ, ତୁ ଦେଖିବୁ, ଚାଲ।
ଚାଲ, ଦେଖିକି।
ମାମା, ଏସବୁ କ'ଣ? ଆରାଧ୍ୟା ଜାଣିବେ ତ ସେ ନାରାଜ ହେବେ।
ଅନୁରାଗ, ଆରାଧ୍ୟା କିଛି ବି କହିପାରିବନି, କାହିଁକିନା ପ୍ରଥମ ଥର ପାଇଁ ଆରାଧ୍ୟାର ଟ୍ରିଟମେଣ୍ଟ ଫେଲ୍ ମାରିଗଲା। ତେଣୁ ଯେଉଁ ଉପାୟରେ ଅପା ଠିକ୍ ହେବେ, ଏଇଟା ହେଉଛି ସେଇ ଉପାୟ। ତେଣୁ
କିନ୍ତୁ ମାମା।
ବାସ୍ ଅନୁରାଗ, ତୁ କିଛି ବି କହନା ପ୍ଲିଜ୍। ଅପା ଆସୁଛନ୍ତି।
Oh my God, oh my God, Aaradhya, ତଳେ କ'ଣ ହେଇଛି ତମେ ଜାଣିଛ? ତଳେ କ'ଣ ହେଇଛି ତମେ ଜାଣିଛ? ଗୋଟେ ଭୟାନକ ଭୂତ, ଗୋଟେ ଭୟାନକ ଭୂତ ଆମ ଘରକୁ ଆସିଛି। ଓ ମାଇ ଗଡ୍, କ'ଣ ନାଇଁ କ'ଣ କରିଦବ, କ'ଣ ନାଇଁ କ'ଣ କରିଦବ। ଆରାଧ୍ୟା, ତମେ ପ୍ଲିଜ ଯାଅ, ପ୍ଲିଜ ଯାଅ ତମେ।
ଭୂତ? କୋଉ ଭୂତ?
ହଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ତମେ ଯାଇକି ନିଜେ ଦେଖ, ଦେଖିଲେ ତମେ ଜାଣିପାରିବ। ହଁ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ମୁଁ କ'ଣ କରିବି, କ'ଣ କରିବି ମୁଁ? ଓ ମାଇ ଗଡ୍, ମୁଁ କ'ଣ କରିବି, କ'ଣ କରିବି? ସେ ଛାଡ଼ିବନି ନାଇଁ।
ଓಂ ହିଂ କ୍ଲିଂ ସିଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଂ କ୍ଲିଂ ସିଂ ଚାମୁଣ୍ଡାୟ ସ୍ୱାହା।
ଏସବୁ କ'ଣ ହେଉଛି ଅନୁରାଗ?
ଜାଣିନି, ମୁଁ ନିଜେ ବି ଚିନ୍ତାରେ।
ଷ୍ଟ୍ରେଞ୍ଜ। ଆଚ୍ଛା, ପିହୁ କାହିଁ?
ପିହୁ ତା ରୁମ୍ରେ ଅଛି, ଆରାଧ୍ୟା ପାଖରେ।
ପିହୁ କେମିତି ଅଛି?
ଟିକେ ଜ୍ୱର ଥିଲା, କିନ୍ତୁ ସେ ଏବେ ଶୋଇଛି, ରମେଶ ତା ପାଖରେ ଅଛି।
ଓକେ, କିନ୍ତୁ ଏସବୁ କ'ଣ ହେଉଛି ଆରାଧ୍ୟା? ମାନେ ତମ ଘର ଲୋକମାନେ ଏତେ ବ୍ୟାକୱାର୍ଡ଼ କଥା ଉପରେ ବିଶ୍ୱାସ କରନ୍ତି ମୁଁ କେବେ ଭାବିନଥିଲି।
ବଡ଼ ମାମାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ସେଥିପାଇଁ ସେ କିଛି ବୁଝିପାରୁନାହାନ୍ତି।
ସେ ଲୋକ ମୋତେ ଠିକ୍ ଲାଗୁନି, ତମେ ପ୍ଲିଜ୍ ଟିକେ ସାବଧାନ ଥିବ।
ଓಂ ହ୍ରିଂ କ୍ଲିଂ ସିଂ ଚାମୁଣ୍ଡାୟ ସ୍ୱାହା। ଓಂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ସିଂ ଚାମୁଣ୍ଡାୟ ସ୍ୱାହା।
ମାମା, ଏସବୁ ବନ୍ଦ କରନ୍ତୁ। ଏ ଧୂଆଁ ପାଇଁ ଦେଖନ୍ତୁ ବଡ଼ ମାମାଙ୍କର କ'ଣ ଅବସ୍ଥା ହେଲାଣି, ତାଙ୍କୁ କେତେ କଷ୍ଟ ହେଉଛି।
କଷ୍ଟ ହେଉଛି, କଷ୍ଟ ଯିବା ପାଇଁ ଏସବୁ ହେଉଛି। ତୁ ଟିକେ ପାଟି ଚୁପ୍ କରି ଛିଡ଼ା ତ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। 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 ଏ ଦୁଷ୍ଟ ଶକ୍ତି, ତୁ ଯିଏ ବି ହେଇଥା ନା କାହିଁକି, ଏଠୁ ଆ ଦେହରୁ ଆଙ୍କ ଘର ଛାଡ଼ି ଚାଲିଯା, ନହେଲେ ମୁଁ ତତେ ଭସ୍ମ କରିଦେବି। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବଡ଼ମାମା, ବଡ଼ମାମା,
କିଏ ତମେ? ହଟିଯାଅ ଏଠୁ। ଛାଡ଼ ତାଙ୍କୁ, ଛାଡ଼। ଓಂ ହ୍ରିଂ କ୍ଲିଂ।
ଆପଣ ଏତେ ଜୋରରେ ମତେ ମାରୁଥିଲେ କ'ଣ ପାଇଁ? କ'ଣ ଭାବିଛନ୍ତି ଆପଣ? ଆପଣ ମତେ ଏମିତି ମାରିପାରିବେନି।
ଆଚ୍ଛା, ଏ ଘରେ ଯୋଉ ଦୁଷ୍ଟ ଶକ୍ତିର ନଜର ଅଛି କେବଳ ଆରି ପାଇଁ ଅଛି। ଇଏ ତାକୁ ଏଠିକି ଆଣିଛି। ସିଏ ଆଉ ଇଏ ଦି ଜଣ ଏ ଘରେ ଥିଲା ପର୍ଯ୍ୟନ୍ତ ଏ ମାଙ୍କ ଦେହ ଭଲ ହବନି। ଓଲଟା ସେ ଦୁଷ୍ଟ ଶକ୍ତି ଧୀରେ ଧୀରେ ଏ ମାଙ୍କୁ ଶୋଷି ନେବ, କାରଣ ସିଏ ବଞ୍ଚିବାକୁ ଚାହେଁ, ତାକୁ ଜୀବନ ଦରକାର। ସେ ଆଙ୍କ ଜୀବନ ନେଇଯିବ।
ବାବା, ଆପଣ ଅପାଙ୍କୁ ବଞ୍ଚେଇ ଦିଅନ୍ତୁ। ଇଏ ମୋ ବୋହୂ, ତା ତରଫରୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
କିନ୍ତୁ
ଆରାଧ୍ୟା, ଚୁପ୍ ରହ, ଯା ଏଠୁ।
ମାମା, ଆପଣ ଟିକେ ମୋ କଥା ବୁଝନ୍ତୁ।
ମୁଁ ତୋତେ କହିଲି ନା ଆରାଧ୍ୟା, ତୁ ଯା ଏଠୁ।
ଆରାଧ୍ୟା, ତୁ ମଝିରେ ଆସିକି ଏସବୁ କରିବା କ'ଣ ଦରକାର ଥିଲା? ହଁ, ସ୍ତ୍ରୀକୁ ଟିକେ ବୁଝାଅ। ଏମିତି କେତେ ଦିନ ଆମେ ପାଟି ଚୁପ୍ କରିକି ରହିବୁ?
ଚାଲ।
ଅନୁରାଗ, ଅନୁରାଗ, ମୋ କଥା ଶୁଣ।
ରଞ୍ଜନା, ରଞ୍ଜନା, ପ୍ଲିଜ ବାବାଙ୍କୁ ଟିକେ ବୁଝା, ବୁଝା ଟିକେ।
ବାବା, ବାବା, ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ଆଣ୍ଟିକୁ ଠିକ୍ କରିଦିଅନ୍ତୁ ପ୍ଲିଜ୍ ବାବା।
ମୋ ଚେଷ୍ଟା ବେକାର ହେଇଗଲା। ଆଙ୍କ ବୋହୂ ମୋ ଉପଚାରରେ ବାଧା ସୃଷ୍ଟି କଲା। ଏବେ ପୁଣି ଥରେ ଚେଷ୍ଟା କରିବାକୁ ପଡ଼ିବ, ସିଏ ପୁଣି ଆର ଅମାବାସ୍ୟାରେ।
ଠିକ୍ ଅଛି ବାବା, ଆପଣ ଯେବେ କହିବେ ଆମେ ରେଡ଼ି ହେଇଯିବୁ। ଆମେ ଆରାଧ୍ୟକୁ ବି ଆଉ କୋଉଠିକୁ ପଠେଇଦେବୁ।
ଅପା, ଅପା, ଆଖି ଖୋଲ, ଅପା, ଆଖି ଖୋଲ, ଅପା, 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 ଠିକ ହେଇଯିବ ବାବାଙ୍କର। ଅପା, ଆଖି ଖୋଲ, ଅପା, ଆଖି ଖୋଲ।
ସେ ବାବାଙ୍କୁ ଅଟକେଇବା ଆଉ ତାଙ୍କୁ ଏମିତି କହିବା ତମର କ'ଣ ଦରକାର ଥିଲା?
ଏ କଥା ତମେ କହୁଛ, ସେଠି ବଡ଼ ମାମାଙ୍କର କ'ଣ ଅବସ୍ଥା ହଉଥିଲା ତମେ ଦେଖିଛ? ସେ କେତେ କଷ୍ଟ ପାଉଥିଲେ ତମେ ସେଟା ଜାଣିପାରୁଥିଲ? ଆରେ ଧୂଆଁରେ ସେ ଅଣନିଶ୍ୱାସୀ ହେଇଯାଉଥିଲେ, ସେଟା ତମେ ଜାଣିପାରୁଛ ନା ନାହିଁ?
ଆରେ ହଁ, ଦେଖୁଥିଲି, ବୁଝୁଥିଲି ଆଉ ଜାଣୁଥିଲି, ହେଲେ ମୁଁ କ'ଣ କରିଥାନ୍ତି? ସେଇଟା ତାଙ୍କର ଇଚ୍ଛା ଥିଲା, ସେଠି କିଛି ବି ମୋର ଉପାୟ ନଥିଲା। ସିଏ ଚାହୁଁଥିଲେ ବାବା ଆସନ୍ତୁ, ତାଙ୍କୁ ଭଲ କରିଦିଅନ୍ତୁ, ବାସ୍। ଆରେ ତାଙ୍କର ବିଶ୍ୱାସ ଅଛି ସେ ବାବାଙ୍କ ଉପରେ।
ସିଏ ବିଶ୍ୱାସ କରିବେ ବୋଲି ତମେ ବି ବିଶ୍ୱାସ କରିବ? ସେ ବାବା ତ ମତେ କହିଲେ ଯାହା ବି ସବୁ ହଉଛି ସେସବୁ ମୋରି ପାଇଁ। ବଡ଼ ମାମାଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି ସେସବୁ ପାଇଁ ଦାୟୀ ହଉଛି ମୁଁ। ତ ତମେ ଗୋଟେ କାମ କର, ସେ ବାବାଙ୍କ କଥା ତମେ ମତେ ଘରୁ ବାହାର କରିଦିଅ।
ମୁଁ ସେ କଥା ତ କହିନି ଆରାଧ୍ୟା, ମୁଁ ସବୁ ବୁଝୁଛି।
ଯଦି ତମେ ଅନୁରାଗ ଏସବୁ ଜିନିଷ ବୁଝିପାରୁଛ, ତାହେଲେ ବଡ଼ ମାମାଙ୍କୁ ବୁଝେଇ କ'ଣ ପାଇଁ ପାରିଲନି? ଅନୁରାଗ, ତମେ ତାଙ୍କୁ ବୁଝେଇ ପାରିଥାନ୍ତ, ସେ ବାବାଙ୍କୁ ଏମିତି କରିବାକୁ ରୋକି ପାରିଥାନ୍ତ।
ଆରାଧ୍ୟା, ମୁଁ ଏସବୁ କରିଥିଲି, କିନ୍ତୁ ବଡ଼ ମା ତାଙ୍କ ଜିଦ୍ରେ ରହିଲେ। ମାମା ମତେ କହିଲେ ସେ ଯାହା କରୁଛନ୍ତି କରନ୍ତୁ।
ଏଇଟା ଭୁଲ ଅନୁରାଗ, ଆମେ ଏସବୁକୁ ସପୋର୍ଟ କରିବା ଜମା ବି ଉଚିତ ନୁହଁ।
ଅନୁରାଗ, ଟିକେ ଆସିଲୁ।
ଆସୁଛି ମାମା। ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ଏ ରୁମ୍ରୁ ପ୍ଲିଜ୍ ପ୍ଲିଜ୍ ବାହାରକୁ ଯିବନି।
କ'ଣ ହଉଛି? ଏସବୁ ଜିନିଷ ତ ଆଗରୁ ଏଠି ହଉନଥିଲା। ଆଉ ମାମା ଆଉ ବଡ଼ ମାମାଙ୍କର ହେଇଛି କ'ଣ? ଏମିତି ଲାଗୁଛି ଯେମିତି କିଏ ତାଙ୍କ ବ୍ରେନ୍ ୱାଶ୍ କରିଦେଇଛି। କିଏ ସିଏ?
ଆଣ୍ଟି, ପିଇ ଦିଅନ୍ତୁ ନା। ବାବା ଆପଣଙ୍କ ପାଇଁ ଯେଉଁ ଜଡ଼ିବୁଟି ଦେଇଥିଲେ ମୁଁ ଏଇ ଜୁସ୍ରେ ପକେଇ ଦେଇଛି। ଶୀଘ୍ର ପିଇ ଦିଅନ୍ତୁ, ଆପଣଙ୍କ ଦେହ ଭଲ ହେଇଯିବ।
ମାମା, ତମକୁ ଏବେ କେମିତି ଲାଗୁଛି?
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ହେଲେ ବାବା କାହାନ୍ତି? ରଞ୍ଜନା, ବାବା?
ବାବା ତ ତାଙ୍କ ଆଶ୍ରମକୁ ଚାଲିଗଲେ। ସେ ପୁଣି ଥରେ ଆସିବେ, ଆପଣ ଚିନ୍ତା କରନ୍ତୁନି।
ବାବାଙ୍କ ଶରଣରେ ଆସିଲା ପରେ ମୋର କିଛି ଚିନ୍ତା ନାହିଁ, କିନ୍ତୁ ବାବା ଏଠିକି ଆସିଲେ ତାଙ୍କୁ ଟିକେ ପଚାରିବୁ ସେ ଦୁଷ୍ଟ ଶକ୍ତି ଏଠି କେଉଁ ରୂପରେ ଅଛି। ଯଦି ପିହୁ କି ସମୀର ରୂପରେ ରହୁଥାଏ ଆଉ ଆମକୁ ହଇରାଣ କରୁଥାଏ, ତାହେଲେ ତାଙ୍କୁ ଏଠୁ ଯିବାକୁ ପଡ଼ିବ। ମୁଁ ବିପଦରେ ପଡ଼ିବା ପାଇଁ ଚାହୁଁନି।
ହଁ ମମ୍, ଆପଣ ଯାହା କହିବେ ସେଇଆ ହବ। ସେ ଲୋକ କ'ଣ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନା କ'ଣ? ଆମେ କାହିଁକି ତାଙ୍କ ପାଇଁ ଏତେ ବିପଦ ନେବୁ? ହଉ, ଏ କଥା ଛାଡ଼ନ୍ତୁ, ଆପଣ ଆସନ୍ତୁ, ରେଷ୍ଟ ନେବେ। ରଞ୍ଜନା, ପ୍ଲିଜ୍ ତମେ ଟିକେ ମମ୍କୁ ନେଇ ଆସ, ମୁଁ ଯାଉଛି ମମ୍ଙ୍କର ବେଡ୍ ସଜାଡ଼ି ଦେଉଛି।
ଆମେ ପିହୁ ଆଉ ସମୀରକୁ ଏ ଘରକୁ ଆଣିଥିଲେ, ପୁଣି ସେମାନଙ୍କୁ ଯିବା ପାଇଁ କେମିତି କହିବା?
ହଁ, ଏସବୁ ତ ଭଲ ଲାଗୁନି ମାମା, କିନ୍ତୁ କ'ଣ କରିବା ଆମେ, କରିବାକୁ ତ ପଡ଼ିବ ନା।
ଆଣ୍ଟି, ଆଣ୍ଟି, ସେ ଭୂତ ଏଠୁ ଗଲା?
ରମେଶ, ରୁମି, ସେ ଭୂତ ନୁହନ୍ତି, ସେ ହେଉଛନ୍ତି ବାବା। ଆଉ ଅପାଙ୍କୁ ଭଲ କରିବା ପାଇଁ ସେ ହିଁ ତ ଆସିଥିଲେ।
ଓକେ, ତାହେଲେ ଆମେ ଏବେ ପାର୍ଟି କରିପାରିବା?
କିଛି ପାର୍ଟି ଫାଟି ହେଇପାରିବନି। ଅପାଙ୍କ ଦେହ ବି ଭଲ ନାହିଁ ଆଉ ମୁଡ୍ ବି ନାହିଁ।
ଆଣ୍ଟି, ଯଦି ମୁଁ ତାଙ୍କୁ ମୁଡ୍ ଠିକ୍ କରିଦିଏ ଆଉ ପରମିସନ୍ ନେଇ ଆସେ, ତାହେଲେ ପାର୍ଟି ହବ?
ତାହେଲେ କରିପାରିବା।
ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି, ଗୋଟେ ଚୁଟକିରେ ତାଙ୍କୁ ମନେଇ ଦେଇକି ଆସିବି। ଏବେ ଯିବି।
ଇଏ କାର୍ଟୁନ କେବେ ଠିକ୍ ହବ? ମୋ ଚିନ୍ତା ତ ଆହୁରି ବଢ଼ି ବଢ଼ି ଯାଉଛି ୟା ପାଇଁ।
ମାମା, ସେ ଠିକ୍ ହେଇଯିବ, don't worry.
ଆଚ୍ଛା ଶୁଣ ନା ଅନୁରାଗ, ତୁ ଆରାଧ୍ୟାକୁ ବୁଝେଇ ଦେଇଛୁ ନା ସେ ଯେମିତି ଅପାଙ୍କ ମ୍ୟାଟରରେ କିଛି ବି ନ କୁହେ?
ବୁଝେଇ ଦେଇଛି ମାମା। ଯଦି ପୁଣି ଏମିତି କେବେ ହବ ତାହେଲେ ସେ ତାଙ୍କ ରୁମ୍ରେ ରହିବେ, ଏଠିକି ଆସିବେନି କି ଦେଖିବେନି। ହ୍ୟାଲୋ, ହଁ।
ଅପା ଭଲ ହେଇଯାଆନ୍ତୁ, ତାଙ୍କ ରାଗ ଯେମିତି ଆରାଧ୍ୟା ଉପରେ ନ ସୁଝାନ୍ତୁ।
ଆରାଧ୍ୟା ବାବାଙ୍କ କାମରେ କିଛି ବିଘ୍ନ କଲା କି?
ଆଣ୍ଟି, ଆପଣ ଜାଣିନାହାନ୍ତି?
ଆରେ ମୁଁ ସେଠି ବସିଥିଲି ସିନା, ମୁଁ କିନ୍ତୁ ପ୍ରକୃତିରେ ଚେତାରେ ନଥିଲି। କ'ଣ ହେଉଥିଲା କିଛି ଜାଣିପାରୁନଥିଲି।
ବାବା ଯେତେବେଳେ ଆପଣଙ୍କୁ ଭଲ କରିବା ପାଇଁ ତାଙ୍କ କାମ ଆରମ୍ଭ କଲେ, ଆରାଧ୍ୟା ପରା ତାଙ୍କୁ ରୋକି ଦେଇଥିଲା। ସେ ରାଗି ଯାଇଥିଲେ, ମୁଁ ମନେଇଲି ବୋଲି ସେ ମାନିଲେ ଆଉ ପୁଣି ଥରେ ଆସିବାକୁ ରାଜି ହେଲେ। ନହେଲେ ତ ସିଧା ପଳେଇଥାନ୍ତେ, ଆଉ ଆସିବାକୁ ରାଜି ହେଇନଥାନ୍ତେ।
ଆଚ୍ଛା, ଆରାଧ୍ୟା କ'ଣ ପାଇଁ ଏମିତି କଲା? କିଛି ଠିକ୍ କଲାନି ସିଏ। ମୁଁ ଏ ବିଷୟରେ ତା ସହିତ କଥା ହେବି।
ମମ୍, ସାନମା ଅନୁରାଗକୁ କହିଦେଇଛନ୍ତି ଆଉ ଅନୁରାଗ ତାକୁ ବୁଝେଇ ଦେଇଛନ୍ତି, ସିଏ ଆଗକୁ ଆଉ ଏମିତି କେବେ ବି କରିବନି। ମମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ସବୁ କଥାକୁ ଭଲରେ ନିଅନ୍ତୁ, ବି ପଜିଟିଭ। ଦେଖନ୍ତୁ ନା ମମ୍, ଥରକରେ ଆପଣଙ୍କୁ କେତେ ଫାଇଦା ମିଳିଛି। ଦେଖିବେ ଆରଥରକ ବେଳକୁ ଆପଣ ପୁରା ଫିଟ୍ ହେଇଯିବେ।
ଏଗୁଡ଼ା ସତରେ ମୂର୍ଖ। ଇଏ ବାବା ପାଇଁ ନୁହଁ, ମୁଁ ମେଡ଼ିସିନ ଟିକେ କମ୍ ଡୋଜ୍ ଦେଇଛି ବୋଲି ୟା ଦେହ ଭଲ ଲାଗୁଛି, ନହେଲେ ୟା ଅବସ୍ଥା ତ ଆହୁରି ଖରାପ ହେଇଯାଇଥାନ୍ତା।
ବଡ଼ ଆଣ୍ଟି, ଆପଣଙ୍କ ଅବସ୍ଥା ଏବେ ପୁରା ଆଗ ଅପେକ୍ଷା ପୁରା ବେଟର ଲାଗୁଛି। ଆଣ୍ଟି, ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଛି, ଫେସିଆଲ କଲା ଭଳିଆ। ଓ ମାଇ ଗଡ୍, ପୁରା କ୍ୟୁଟେଷ୍ଟ ଲାଗୁଛନ୍ତି ଆପଣ। ହଁ, ରୁହନ୍ତୁ। ଯେମିତି କାହାରି ନଜର ନ ଲାଗେ।
ରୋମି, ଏତେ ତେଲ କ'ଣ ପାଇଁ ମାରୁଛ? କ'ଣ ହେଇଛି କି?
ଆଣ୍ଟି, ସେମିତି କିଛି ବି ନାହିଁ। I am so happy for you. ମୋରାଣ।
ମୁଁ ଜାଣେ ଇଏ ଏମିତି କହୁଛି କେବଳ ପାର୍ଟି କରିବା ପାଇଁ, ଆଉ ମୁଁ ବି ଚାହୁଁଛି ପାର୍ଟି ହଉ।
କ'ଣ ରମେଶ, ପରମିସନ୍ ନେଲୁ? ଅପା, ଏମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ପରମିସନ୍ ମାଗୁଛନ୍ତି, ଆଉ ସେଇଥିପାଇଁ ତ ରମେଶ ତମ ପାଖକୁ ଆସିଥିଲା।
ଆରେ ନାଇଁ ନାଇଁ ନାଇଁ, ସେ ପାର୍ଟି ଫାଟି ସବୁ ବେକାର କଥା, ମୋତେ ସେଗୁଡ଼ା କିଛି ଭଲ ଲାଗେନି।
ଆଣ୍ଟି, ଜମା ଘୋଘା ଶବ୍ଦ ହବନି, ପୁରା ସ୍ଲୋଲି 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 ସ୍ଲୋଲି। ହଁ, ସବୁ ଜିନିଷ ସ୍ଲୋଲି ସ୍ଲୋଲି ହବ। ରଞ୍ଜନା, ପ୍ଲିଜ ତମେ ଟିକେ ଆଣ୍ଟିକି ବୁଝାଅ ନା। ଆମେ ନ୍ୟୁ ଇୟର welcome ପାଇଁ କେତେ ସାରା ଆରେଞ୍ଜମେଣ୍ଟ କରୁଛେ। ନୂଆ ବର୍ଷ ଆସିବ, ପୁରୁଣା ବର୍ଷ ଯିବ। ହଁ, ପ୍ଲିଜ ତମେ ଟିକେ କୁହ। ନୂଆ ବର୍ଷରେ ବହୁତ କିଛି ଜିନିଷ କରିବାର ଅଛି, ବହୁତ ଏଣ୍ଟରଟେନମେଣ୍ଟ, ବହୁତ ଫନ୍। ଓ ମାଇ ଗଡ୍, ହଁ, ଏମିତି ଦିନ ଆଉ ଆସିବନି। ନୂଆ ବର୍ଷକୁ ନୂଆ ଭଳିଆ welcome କରିବା ଦରକାର, ବହୁତ କିଛି ଜିନିଷ କରିବାର ଅଛି ନା କ'ଣ ଏଇଟା?
ମମ୍, ଠିକ କଥା କହୁଛି ରୋମି। ଆପଣ ଦେଖିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ତମ ପାର୍ଟିରେ ମୁଁ ରହିପାରିବିନି, ମୁଁ ମୋ ରୁମ୍ରେ ଶୋଇବି।
ଓ, ତାପରେ ପାର୍ଟି ହବ। Yes, entertainment, entertainment, entertainment. Oh my God.
ଯାହା କରୁଛ କର, କିନ୍ତୁ ଧୀରେ। ପାଟି ଗୋଳ ଘୋ ଘା ଯେମିତି କିଛି ନ ହୁଏ, ନହେଲେ party cancel.
Okay, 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 ପୁରା ସ୍ଲୋଲି ସ୍ଲୋଲି, ସବୁ ଜିନିଷ ସ୍ଲୋଲି ସ୍ଲୋଲି ହବ। ରାତି 8ଟା ହେଲାଣି, ଆଉ ମାତ୍ର 4 ଘଣ୍ଟା। ହଁ, ଆମକୁ ବହୁତ ସାରା ଡେକୋରେସନ କରିବାର ଅଛି, ବହୁତ ସାରା। ଓ ମାଇ ଗଡ୍, ଇରା ଚାଲ। ମଧୁ କାଇଁ? ମଧୁ କାଇଁ? ମଧୁକୁ ବି ଡାକିକି ଆଣ, ଆମେ ସମସ୍ତେ ଯିବା, ପାର୍ଟି କରିବା। ଓ ମାଇ ଗଡ୍।
ରୋମି, ତମେ ଆଗ ଚାଲ, ମୁଁ ତାଙ୍କୁ ଡାକିଦେବି, ସେ ଆସିବେ।
ଗଲା ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେୟା। ଦେଖ, ସବୁ ଯାଇକି ନାଚୁଥିବେ।
ନାଚନ୍ତୁ, ଛୁଆ ଗୁଡ଼ାକ ଟିକେ ମଜା କରୁଛନ୍ତି, କରନ୍ତୁ। ତୁ ବି ଯା, ସେମାନଙ୍କ ସହିତ ମଜା କର। ମୁଁ ଟିକେ ରେଷ୍ଟ ନେବି।
କିନ୍ତୁ ଅପା, ତମେ ଯାଇଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ମଜା ବି ହେଇଥାନ୍ତା।
ନା ରେ, ମୋର ମନ ହଉନି, ତୁ ଯା, ମୁଁ ଠିକ୍ ଅଛି, ତୁ ଯା।
ଆଚ୍ଛା ହଉ, ଠିକ୍ ଅଛି, ଦରକାର ପଡ଼ିଲେ ତମେ ମୋତେ ଫୋନ୍ କରିବ, ହେଲା?
ହଁ ହଁ, ତୁ ଯା, ଏନ୍ଜୟ କର, ଯା।
ମୁଁ ସତରେ ଯିବି ତ ଅପା?
ହଁ, ଯା, ଏନ୍ଜୟ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।